କମିଶନରେଟ ପୋଲିସ ପକ୍ଷରୁ ରକ୍ତଦାନ ଶିବିର। ଧଉଳି ଥାନା ଅନ୍ତର୍ଗତ ପୁଷ୍ପକ ହୋଟେଲରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନଙ୍କ ସହାୟତାରେ ଏହି ରକ୍ତଦାନ ଶିବିର ପ୍ରାୟ 1 ୟୁନିଟ୍ ଶହେରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ଧଉଳି ଓ ଲିଙ୍ଗରାଜ ଥାନା ଅଧିକାରୀଙ୍କ ରକ୍ତଦାନ ଶିବିର ଉପସ୍ଥିତ ଥିଲେ। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଦେବାଶିଷ ଦାସ ଓ ଏସିପି ମାନସ ରଞ୍ଜନ ଗଡ଼ନାୟକ ଏହାକୁ ପରିଚାଳନା କରିଥିଲେ।
ଆଜି ଏଠି ଗୋଟେ ନୋବେଲ କାଜ ପାଇଁ ବ୍ଲଡ୍ ଡୋନେଟ୍ କରିଛନ୍ତି। ରକ୍ତଦାନଠୁ ଅଧିକା ଆଉ ବଡ଼ ଦାନ ନାହିଁ। ଏହାଦ୍ୱାରା ସୋସାଇଟିର ଫ୍ୟାବ୍ରିକ୍ ମଜବୁତ ହେବ ଏବଂ ସେଲ୍ଫଲେସନେସ୍ର ପ୍ରଚାର ହେବ। ଯେଉଁ ଲୋକ ବହୁତ ନିଡ଼୍ରେ ଅଛନ୍ତି, ଜୀବନ ମୃତ୍ୟୁ ଭିତରେ ସଂଘର୍ଷ କରୁଛନ୍ତି, ତାଙ୍କର ଆବଶ୍ୟକତା ସମୟରେ ଏହି ରକ୍ତ ତାଙ୍କର କାମ ଆସିବ, ତାଙ୍କର ଜୀବନ ବଞ୍ଚାଇବ। ଏହି ବିଶ୍ୱାସ ଏବଂ ଆଶା ସହିତ ମୁଁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଜଣାଉଛି।